ନେଇଯାଅ, ତା ବ୍ୟାଗ୍ଟା ନେଇଯାଅ। ମୋ ପୁଅ ହେଇଗଲା ପୁରା ରେଡ଼ି ସ୍କୁଲ ଯିବା ପାଇଁ। ତାର କିନ୍ତୁ ମନ ଦୁଃଖ କି ଏତେ ସକାଳୁ ମୁଁ ଯାଉଛି। ଆଉ ଆକ୍ଚୁଆଲି ତାର 6ଟାରେ କ୍ଲାସ୍ ରହୁଛି, ତ ସେଥିପାଇଁ ସେ ଘରୁ 5:45, 5:50 ସୁଦ୍ଧା ସେ ଯାଉଛି। ଏତେ ସକାଳୁ ଉଠୁଛି ନା, ସେଥିପାଇଁ ତା ଭାରି ମନ ଦୁଃଖ କହୁଛି, ଏତେ ସକାଳୁ ମାମା, ରାତି ଅଛି, ମୋତେ ଉଠେଇ ଦେଉଛ। ଏଇଟା ଖରା ଦିନ ପାଇଁ ବାବା ହେଉଛି। ଆଉ 8-10 ଦିନ ପରେ ସ୍କୁଲ ଛୁଟି ହେଇଯିବ, ହେଲା। ଯେତେବେଳେ ଛୁଟି ହେଇଯିବ, ତୁମର ସବୁ ଅନଲାଇନ୍ କ୍ଲାସ୍ ହେବ, ଆଉ ସେତେବେଳେ ଘରେ ରହିକି ବସିକି ପାଠ ପଢ଼ିବ, ହେଲା।
ଓ, ତମେ ଟିକେ ନେଇଯାଇଥିଲେ ଛାଡ଼ିବା ପାଇଁ ଭଲ ହେଇଥାନ୍ତା।
ମୁଁ ନେଇଯାଇଥାନ୍ତି ଛାଡ଼ିବା ପାଇଁ, ବାବା ନେଇଯିବେ, ଛାଡ଼ିଦେଇ ଆସି ମୁଁ।
ବାବା ପୁରା ଧୀରେ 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 ମତେ ଲେଟ୍ ପହଞ୍ଚୁଛି।
ବାବା ଧୀରେ ଧୀରେ ଗାଡ଼ି ଚଲେଇ ନେଇ ପହଞ୍ଚୁଛନ୍ତି।
ହଁ।
ତମେ କୁନି ପିଲାଟା ପଛରେ ବସୁଛ ନା, ସେଥିପାଇଁ ବାବା ଧୀରେ ଧୀରେ ଗାଡ଼ି ଚଲେଇ ନେଉଛନ୍ତି। ଧୀରେ ଧୀରେ ଗଲେ ଭଲ, କିନ୍ତୁ ମୁଁ ତ ଜଲ୍ଦି ବାହାର କରିଦେଉଛି ନା। ତା ବାବା ଧୀରେ ଧୀରେ ଆକ୍ଚୁଆଲି ଗାଡ଼ି ଚଲାନ୍ତି ବହୁତ ଧୀରେ।
ପିନ୍ଧେଇନ ମତେ।
ଆଁ, ହଁ, ପିନ୍ଧଉଛି। ଆକ୍ଚୁଆଲି ତା ବାବା ବହୁତ ସ୍ଲୋ ଗାଡ଼ି ଚଲାନ୍ତି। ଆରାମ ସିଏ ସବୁବେଳେ ଚାହାନ୍ତି ମୁଁ ଆରାମସେ ଯାଇକି ପହଞ୍ଚେ। ମୋତେ କହୁଛି, ବାବା ଧୀରେ ଧୀରେ ଗାଡ଼ି ଚଲାଉଛନ୍ତି, ମୁଁ ଯାଇ ଲେଟ୍ରେ ପହଞ୍ଚ। ତ ସବୁବେଳେ ତ ଜଲ୍ଦି ଯାଉଛୁ, ଆଗ ବସୁଛୁ। ଚାଲ ଚାଲ, ବାବା ତଳକୁ ଗଲେଣି, ଚାଲ।
ଜଲ୍ଦି ଜଲ୍ଦି ପିନ୍ଧେଇ।
ହଁ, ମୁଁ ଯାଇକି ନେଇ ଆସିବି।
ସେ ଝରକା ଆଗ ସେ ଝରକା କଥା କଥା।
ଆଜି 9ଟା ବେଳକୁ ସ୍କୁଲ ଛୁଟି ହେଇଯିବ। ଦେଖନ୍ତୁ, ଏବେ 5:50 ହେଇଛି। ଆକ୍ଚୁଆଲି ମୋର ଘଣ୍ଟାରେ ମୁଁ 5 ମିନିଟ୍ ସବୁବେଳେ ଆଗୁଆ ଟାଇମ୍ କରିକି ରଖିଥାଏ। ସେ ଏବେ ବାହାରିକି ଯିବ। ଏବେ ଦେଖନ୍ତୁ, ପୁରା ତ ରେଡ଼ି ହେଇଗଲା। ଦେଖନ୍ତୁ, ମୋତେ ମିଛରେ କହିକି ସେ ଆସି ନିଜେ ଜୋତା ପିନ୍ଧିକି ଯିବ ବୋଲି ତ ତଳେ ବସିଲୁ ସେଠି ଅସନାଟାରେ। ଛିଡ଼ା ସୋଫା କତିକି ନେଇଯାଇଥାନ୍ତୁ ଚପଲ। ଅସନାଟାରେ ପିନ୍ଧୁଛୁ। ମୋତେ ମିଛ କହିକି ଆସି ଜୋତାଟାକୁ ପିନ୍ଧିଦେବ ବୋଲି ଆସି ଗୋଟେ ପିଲାଟି ତଳେ ବସିକି ଆସି ଜୋତା ପିନ୍ଧୁଛି। କହିଲା, ମାମାକୁ ସିଆଡ଼କୁ ଅନେଇ ଦେଇକି ମାମାକୁ କହିବୁ ଘଣ୍ଟା ଦେଖ, ତାପରେ ମୁଁ ଜୋତା ପିନ୍ଧିକି ଦୌଡ଼ିକି ପଳେଇବି। ଆଉ ନୁହଁ? ହେଇ। ଆମ ପାଟି ଶୁଣିକି ସିଏ ଉଠିଲାଣି। ଦିଅ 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 ଦିଅ, ମୁଁ ଜୋତା ପିନ୍ଧି ଦିଏ। ବାବା ଗଲେଣି ତଳକୁ।
ଝୁମୁରି ନାନୀ ଉଠିଲେ।
ବାଏ ବାବା, ଚାଲ।
ଏବେ ଝୁମୁରି ନାନୀ ଆଇଲାଣି।
ଯା, ଲେଟ୍ ହେଲାଣି ବାବା।
ଲାଡୁ।
ଆଉ ଗୋଟେ ଦେଖନ୍ତୁ, ଉଠିକି ଚାଲିଲା। ଯା ବାବା, ଏ ଆଜି ଲେଟ୍ ହେଲା, ଆଉ ମୋତେ କିଛି କହିବୁନି। ଯା।
ହଁ, ମୁଁ ଲାଡୁ।
ଜଲ୍ଦି ପଳେଇ ଆସିବୁ ତ, ଯା। ମୁଁ ଯିବି, ଯାଇ ନେଇ ଆସିବି। ଟାଟା କରିଦେ ବାବାକୁ, ଭାଇ ଟାଟା କରିଦେ। ଟାଟା ଟାଟା। ଆଉଥରେ ଭାଇ ଟାଟା କରିଦେ। ଗୋଟେ ଗେଲୁ ଦେଇଦେନି, ଗୋଟେ ଗେଲୁ ଦେଇଦେନି। ଯା ବାବା, ଯା ଯା ଯା। ଆଚ୍ଛା, ତମେ ଚାଲ, ଧର ଆଙ୍ଗୁଳି ଧର, ଆଙ୍ଗୁଳି ଧର। ହଁ, ବାବୁ ପଳେଇଲା ପାଠ। ସେ ଗୋଟେ ପିଲା ଉଠିବ ଆପେ। ଦେଖନ୍ତୁ, ଶୋଇଥିଲା, ଉଠିଲା, ଚାଲିଲା। ଚାଲ ଚାଲ, ଶୋଇବ, ଚାଲ ଚାଲ। ମୁଁ କହିଥିଲି ଆସିବା ପାଇଁ, ଆସିଗଲି ତ ନବା ପାଇଁ। ଆଁ ଆଁ ବ୍ୟାଗ୍ ଦେ, ଯା। କ'ଣ? ମୁଁ ବସିବିନି। ଛାଡ଼େ। ନିଜେ ବୁଲୁନ ଦେଖିଆ। ହଉ ହେଲା, ଥାଉ, ଚାଲ ଚାଲ ଚାଲ, ଯିବା ଚାଲ। ପିଲା ଶୁଣି ନାହିଁ, ଶୁଣୁ ନାହିଁ। ଚାଲ ଚାଲ ଚାଲ, ଏବେ ଯିବା ଚାଲ। ଖରା ହେଉଛି ବାବା, ପଳେଇବା ଚାଲ। ଓ ଦେଖନ୍ତୁ, ଗୋଟେ ପିଲା ଦୌଡ଼ୁଛି କେମିତି।
ସ୍କୁଲ ଛୁଟି ହେଲା ପରେ ପୁରା ମନ ଖୁସି ଆଉ। ହଁ, ଏତେ ବଡ଼ ଜିନିଷ ଆଗରେ ଗୋଟେ ଲୁଚୁଛୁ, ଲୋକ ଆଉ ଦେଖିପାରିବେ? ଲୁଚିଥା, ମୁଁ ଯାଉଛି।
ଦେଖୁନ।
ଏବେ ଖରା ପାଇଁ ପ୍ରାୟ ସବୁ ପିଲାଙ୍କର ଏକା ଟାଇମ୍ରେ ଛୁଟି ହେଇଯାଉଛି। ଦେଖନ୍ତୁ, ବାକି 15 ମିନିଟ୍ 20 ମିନିଟ୍ ଡିଷ୍ଟାନ୍ସରେ ଏମିତି ଛୁଟି ହେଉଛି। ଆଉ ଆଇ ଆସିଗଲା ରେ, ଆସିଲା ରେ ମୋ ଧନ, ଆସିଲା ଆସିଲା। ଲାଡୁ କାଇଁ? ଲାଡୁ ନାଇଁ।
ଲାଡୁ ସ୍କୁଲ ଯାଇଛି।
ଲାଡୁ ଆଜି ପଳେଇଛି ସ୍କୁଲ, ପ୍ଲେ ସ୍କୁଲ ହେଲା। କି ଖୁସି ଲାଡୁ ପାଇଁ। ଲାଡୁ ଧନ ଯୋଉଟା ଆଣିଛୁ ତାକୁ ଟିକେ ଦେଇଦେ ଧନ।
କୋଉ ଗୋଟେ କୁହ।
ଆହା, ଏଇଟା ନେ, ଏଇଟା ନେ, ଏଇଟା ନେ, ଏଇଟା ନେ। ଆଖି ବନ୍ଦ କରିଦେବି।
ଆଖି ବନ୍ଦ କର, ଆଖି ବନ୍ଦ କରିଲେ ଦେବି।
ଆଖିରେ ହାତ ଦେଇଦେ, ଆଖିରେ ହାତ ଦେଇଦେ, ଆଖିରେ ହାତ ଦେଇଦେ। ଏମିତି ଆଖିରେ ହାତ ଦେଇକି ଏମିତି ଲୁଚି ବଡ଼ ଭାଇ ଦେବ। ହଁ, ଲୁଚୁ ଲୁଚୁ, ଆଖିରେ ହାତ ଦେଇ ଲୁଚୁ। ହଁ।
ଲାଡୁ।
କିଏ ବି ଆରେ? ହେଁ।
ଧନ।
ସେମିତି ଦେ, ମୁଁ ଖୋଲି ଦଉ, ଦେନି, ପିଇବୁ ଦେନି। ୱାଉ, କେମିତି ଲାଗୁଛି? କେମିତି ଲାଗୁଛି? କହୁଛି ନା ୱାଉ। କେମିତି ଲାଗୁଛି? କେମିତି ଲାଗୁଛି? ମୋତେ ଟିକେ ଦେନି, ଦେ ଟିକେ। ଆଉ ଗୋଟେ ସିଏ ପିଇଦେଲା। ତାହେଲେ ତ ଅନେଇକି ରହିଛୁ ଆଉ।
କେତେବେଳେ ସୁଯୋଗ ମିଳିଲା ପିଇବି।
ହଁ, ଜରି ଗୋଟେ ହାତରେ ଛିଡ଼େଇ ପାରୁନି, ଏଠି କଥା କହୁଛି। ଦେ, ମୁଁ ଛିଡ଼େଇ ଦଉ, ଦେ।
ବାହାର କର। ଆଜ୍ଞା ହଁ, ଦେଖିବ ବେଲା କୁଟୁ କୁଟୁ।
ଦେ।
ଗୋଟେ
ଆଉ ଜଣେ ପିଉଛି ଦେଖେ, ଜମା ସିଏ ଆଉ ଦବନି।
ଟିକେ ଦେ।
ନା।
ଟିକେ ନେ, ଟିକେ ନେ, ଟିକେ ନେ। ହଁ, ଦେଲା ବେଳକୁ ନଉଛ, ଏବେ ଦେଲା ବେଳକୁ।
ଦେଖିଆ ମତେ କିଏ ଦବ ଦେଖିଆ। ମୋ ପୁଅ ଦେଲା। ଏଟା ବାଦ ଦେଇ ସୁ ଦଉନାହିଁ। ଏଟା ସବୁ ନିଜେ ନିଜେ ଖାଲି ପିଉଛି, ଟୋଟାଲ ଦଉନାହିଁ କାହାକୁ। ଲାଡୁ ଟିକେ ଦେ ମତେ, ଦେ ଦେ ଧନ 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 ଧନ, ତାକୁ ମତେ ଛଡ଼େଇ ଆଣିଦେନି। ଦେ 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 ଦେ, ମୁଁ ପିଇବି। ଦେ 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 ଦେ। ଗଲୁ ଭାଇକି ଡାକିବୁ, କହ ଭାଇ ମାମ୍ ମାମ୍, ଯା ଯା। କେତେ ଜୋରେ ଗରମ ପଡ଼ୁଛି। ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇ ସାରିକି ଧନ ପାଇଁ ଗୋଟେ ପିଠା କରିକି ଆସିଲି। କେତେ ଜୋରେ ଗରମ। ଲାଡୁ, ଏଇ ଅନା ମୋତେ। ଗଲୁ ବାବୁ ଡାକିବୁ, ମାମ୍ ମାମ୍ କରିବୁ, ଯା ଯା। ଓ ମା, ସେ ଡାକିବା କଥା କହିବନି, ସେ ପୁରା ଉଡ଼ିକି ପଳେଇବ। ହଁ ହଁ, ବାବୁ ଡାକ, ଭାଇ ମାମ୍ ମାମ୍ କର। ନା ନା ନା, ସେଇଠି ଅଛି, ତୁ ଆଗ ବାବୁକୁ ଡାକିକି ଆଣ, କହ ବାବୁ ଚାଲ ମାମ୍ ମାମ୍ କରିବା। ହଁ, ନା ସେଇଟା ନୁହଁ, ବାବୁକୁ ଡାକ, ଚାଲ। ହଁ ହଁ, ମାମାମ୍। ତୁ ଏମିତି କ'ଣ ହଉଛୁ? ବାବୁକୁ ଭଲରେ ଡାକୁନୁ, କହ ବାବୁ ଆ ମାମାମ୍ କରିବା, ଡାକିଲୁ। ଏ ଲାଡୁ, ଚାଲ। ଆମ ଲାଡୁ ହେଇଯିବ ନଣ୍ଡୁଲୁ ନା? ଆଁ, ତୁମେ ତ ଦେଖିପାରିବନି ସେ ନଣ୍ଡୁଲୁ ହବ। କୋଉଦିନ ଗୋଟେ କରିବି ଆଉ, କାଲି ହବ, ଦେଖିବା। ଆସ ଆସ, ଖାଇବ ଆସି, ନହେଲେ ଗରମକୁ ସବୁ ଓଲଟେଇ ପକେଇବ ସେଥିରେ ପିଠା ପିଠା ସବୁ। ଆ ଆସ ଆସ ଆସ, ଖାତା ବନ୍ଦ କରିକା। ଦେଖନ୍ତୁ, ତାର ଗରମ ଗରମ ପିଆଜ ପକେଇକି, ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ପକେଇକି ଗୋଟେ ପିଠା କଲି। ପିଠାଟା ଆକ୍ଚୁଆଲି ନଉଟଉଥିଲି, ହେଇନଥିଲା ଠିକ୍ସେ, ସେଥିପାଇଁ ଭାଙ୍ଗିଗଲା। ଆଉ ଟମାଟୋ ସସ୍ ଟିକେ ଦେଇଦେବି, ସେ ତାର ଖାଇବ। ଆଉ ଆସ, ଏଇଠି ପଳେଇ ଆସ ବାବା, ଏ ଘରକୁ ଆସେ ଖାଇବ, ଏଠି ଗରମ ହେଉଛି। ଭାଇ ଆସିନାହିଁ, ତମେ ଖାଇଦେବ? ହଁ, ମାମା ଖାଇବ।
ବାବୁ, ବାବୁ ଆସିଗଲ? ଚାଲ, ହାତ ଧୋଇକି ଆସ, ହାତ ଧୋଇ ଆସ, ଚାଲ। ଆମ ନାଣ୍ଡୁଲ କାଲି ନଣ୍ଡା ହେଇଯିବ ରେ। ବାବା ଗଲା ହାତ ଧୋଇବାକୁ। ଅନା ଅନା ଲୋ ବାପା ଲୋ, ଲୋ ମା, ଏଇଠି ଧୋ ହାତ, ସେ ତ ଦେଖେଇ ଦଉଛି, ଦେଖ। ଚାଲ। ଇରେ ବାବା, ହଉ ହେଲା, ଚାଲ ଏବେ 2 ଜଣ ଚାଲ। ସଫା ହେଇଗଲ ନା? ଚାଲ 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 ଚାଲ।
साफ हो गया।
ହଁ, ଆ କର, ଆ ଆ। କ'ଣ ହେଲା? କ'ଣ ସେଇଟା ବା ଦେଉଛି, ଆ କର। ଏ ଦେଖ, ବାବୁ ଖାଇବ, ଦେଖ, ଆ କର।
ବଢିଆ ଲାଗିଲା।
କ'ଣ ଖାଇନ? ବଢ଼ିଆ ଲାଗିଲା, ଦେଖୁଛୁ? ଏଇ ଦେଖ, ବାବୁ ଖାଇଦେବ, ଦେଖ।
ଗୋଟେ ସାଣ୍ଡୱିଚ।
ଏଇଟା ନେଲୁ, ଏଇଟା ନେଲୁ, ଆଁ କର। ଆଉ ଟମାଟୋ ସସ୍ ନେ ଟିକେ, ଦେଖିବା କେମିତି ଲାଗୁଛି, ଦେଖିନି। ମୋ ପୁଅ ସାଧା ଖାଉଛି, ମୋ ଝିଅର କିନ୍ତୁ ଏତେ ଛୋଟବେଳୁ ତାର ଖାଲି କହୁଛି, ଖାଲି ମୁଁ ରାଗ ରାଗ ଖାଇବି ନା।
ମୁଁ ଆଗରୁ ପୁରା ଲଙ୍କା ସବୁ।
ହେଲା, ସିଏ କ'ଣ ବାବା ଅସନା ହଉଛି ସେପଟେ, ଏପଟେ ବୁଲ।
ମୁଁ ତ ଆଗରୁ ଲଙ୍କା ସବୁ।
କ'ଣ ହେଲା? ଏଇଟା ଭଲ ଲାଗୁନି ନା? ନା, ମୁଁ ଜାଣିଥିଲି ତୁ ଖାଇବୁନି। ରାଗ ରାଗ ଗଣ୍ଡି ଲାଗିଥିଲେ ଖାଇଥାନ୍ତୁ ନା। ରାଗ ରାଗ, ଖଟା ମିଠା। ହଁ ବାପା, ହଁ, ଆନି ଆ କବାଟ ଖୋଲିଦେବନି। ଏଇ ଲୁଚି ପଡ଼, ଏଇ ଲୁଚି ପଡ଼, ଏଇ ଲୁଚି ପଡ଼, ଏଇ ଲୁଚି ପଡ଼, ଚୁପ୍ ଚୁପ୍ କିନା ଥିବ।
ଲାଡୁ କାହିଁ? ଲାଡୁ।
ହଁ।
ଉପରକୁ ହେଇଛି।
ଲାଡୁ ନାହିଁ ବା, ଲାଡୁ କୁଆଡ଼େ ଯାଇଛି, ତମେ ଦେଖିନା? ଆଁ, କି ଖୁସି! ମା ହଟି ଯାଇଥିଲା। ତୁ ତ ଏଇଠି ଥିଲୁ, ପୁଣି ମା ହଟି କୋଉଠି ଗଲୁ?
ବାଥରୁମରେ କିନ୍ତୁ ବୋକା, ବାଥରୁମ ଯିବିନି।
ହଁ, ନ ଯା ଯା। ହଁ, ସିଏ ବାଥରୁମରେ ଯୋଉ ଇଏଟା ସରିଯାଇଛି, ସେଣ୍ଟଟା ସରିଯାଇଛି, ମୁଁ ଲଗେଇଛି। ଏ ଚଷମା ଆସିଗଲା।
ଏଇଟା ସେ ଝିଅର ତୋର କଣ?
ଯା, ତୁ ପଢ଼ିବୁ ଯା। ଏଇଟା କ'ଣ ଆଣିଲ, ମକା?
ଏଇଟା ବା ପଢେଇବେ ଆରଥର ଯୋଉ ନେଇ ଆସିଥିଲେ, ଏଇଟା ପପକର୍ଣ୍ଣଟା।
ଓ, ଏଇଟା ପଡ଼ିବ। ଆଚ୍ଛା, ସେଟା ଯୋଉ କ'ଣ ଯୋଉ ଭଜା ହେଇଯାଇଥିଲା?
ହଁ।
ଏଇଟା ମାନେ କ'ଣ ଖାଲି ଭଜା ହେଇଛି ତ?
ଏଇଟା ଭାଜିବୁ ନା ଧୋଇକି।
ଏଇଟା ପୁଣି ଭାଜିବି?
ଆଉ।
ଏଇଟା ଗରମ ଗରମ କ'ଣ ଲାଗୁଛି?
ଗରମ ଇଏ ପାଇଁ।
ଖୋଲିକି ଦେଖିକି ଖାଇଲ, ଦେଖିବା ଗୋଟେ। ଏ କଞ୍ଚା କି ଭଜା?
କଞ୍ଚା।
କାଇଁ ଏଟା ଏତେ କ'ଣ ଖଟଖଟ ହେଉଛି?
ହୁଁ, ଆଉ ଟିକେ ପଡ଼ିବ ତେଲରେ।
ଆଉ ଭାଜିବି ତାହେଲେ?
ହୁଁ।
ହଉ, ଛାଡ଼।
ଭଲ ଧୋଇକି।
କ'ଣ କରିବି? ଏଇ ବା ତଡ଼କା କରିଛି, ତଡ଼କା ସିଝେଇକି ରଖିଛି, ତଡ଼କା ସାଙ୍ଗରେ ପିଠଉ।
ମୋବାଇଲ ଆଣିକି ବାସ୍ ମୋବାଇଲ ଆଣିକି।
ତୁ ବାବାଙ୍କ ମୋବାଇଲ ଆଣିକି ତ ବାଡ଼ି ଆଣି, ବାବାଙ୍କ ମୋବାଇଲ ନେଇକି ଡଷ୍ଟବିନରେ ପକେଇଲୁ? ହାଁ, ବାବା ବାଡ଼େଇବେ ଧରିକି। ଯା, ବାବା ସରି କହିବୁ, ଯା ଯା ଯା, ବାବା ସରି କହ, ଯା ଯା। ବାବା ରାଗିଗଲେଣି, ବାବା ବାଡ଼େଇବେ। ଚାଲ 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 ଚାଲ, ବାବା ସରି କହ।
ତୁ ମୋବାଇଲ ପକେଇ ଦଉଛୁ ତା ଦେହରେ।
ସରି କହ।
ବେସିନ ନା?
ସରି କହ ବାବା, ସରି କହ, କାନ ଧରି ସରି କହ। ବାବା ଗେଲୁ କରି ପକା ଟିକେ, ବାବା ଟିକେ ଗେଲୁ କରି ପକା।
କାହିଁକି ପକେଇଲୁ? କାହିଁ କହ ଆଗେ, କାହିଁ ପକେଇଲୁ?
କହ, ଆଉ କରିବିନି। ଗୋଟେ ଗେଲୁ କରିଦେ, ଆଉ ଗୋଟେ ଗେଲୁ କରିଦେ, ଆଉ ଥରେ, ଆଉ ଥରେ ଗେଲୁ କର। ବାବା ଟିକେ ଗେଲୁ କରିଦେ, ବାବା, ବାବା ଟିକେ ଗେଲୁ କରିଦେ, ବାବା ରାଗିଛନ୍ତି।
କିଏ ପକେଇଲା କି?
କହ ନା ନା, ଆଉ କରିବିନି, କହ ନା ନା। ପୋଛି ଦିଅ ଟିକେ କାଢ଼ିକି ମୋବାଇଲଟାକୁ। ବେସିନ୍ରେ ଗଳେଇ ପକେଇଲା, ମୁଁ କହୁଛି ଡଷ୍ଟବିନ୍ରେ ପକେଇଦେଲା ବୋଲି। ଦେଖନ୍ତୁ, ଗୋଟେ ପିଲା ବେସିନ୍ରେ ଗଳେଇ ପକେଇଲା, ପୁରା ମୋବାଇଲ ପୁରା ଓଦା। ବଦମାସି ହେଇ, ଜୁହାର ହେଇପାରିଲେନି, କ'ଣ କରିବୁ? ଥାଉ, ଜୁହାର ହୁଅନ୍ତିନି, ଉଠ ଉଠ ମାମା, ଜୁହାର ହୁଅନ୍ତିନି, ଉଠ।
ଉଠ ଉଠ ଉଠ। ବାବାଙ୍କ କାନ ଧରି ଆଉଥରେ ସରି ମାଗିଦିଅ। ବାବା ସରି କୁହ, ସରି।
ଠିକ ଆସିକି।
କହୁନ, କୁହ ସରି ସାଇ।
କିଏ ପକେଇଲା?
କହ ନା ନା, ଆଉ ପକେଇବିନି କହିଦେ। ତୁ ଟିକେ ବାବା ଟିକେ ଡାକିଦେନି, କହ ବାବା ଡାକିଲୁ, ଡାକ। ହୁଁ।
ଆଜ୍ଞା।
ଚାଲ, ବାବାଙ୍କ ପାଇଁ ଚା ଆଣିଦେବା ଚାଲ। କାଇଁ ଜୁଆର ହଉଥିଲୁ ମୋ ମାଟା। ଚାଲ, ବାବା ପଚାରିନି, କହ ବାବା ଚା।
ପାଣି ଆଣ, ପାଣି, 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 ପାଣି ଆଣିବି।
ଏଇ ନିଅ, ବାବାକୁ ପାଣି ନେଇକି ଦେଇଦେଲ ଏଇଠି। ନିଅ, ବାବାକୁ ପାଣି ଦେଇଦିଅ, ନିଅ। ଆ ଦେହରେ କ'ଣ? ଓହୋ, ପୁଅର ଡ୍ରେସ୍ ନେଇ ଆସିଲୁ। ଏଇ ଦେଖ, ଭାଇର ନୂଆ ଡ୍ରେସ୍ ଅନା। ଲାଡୁ ଦେଖ, ଭାଇର ନୂଆ ଡ୍ରେସ୍। ଏଇ ଲୋ, ଭାଇର ସ୍କୁଲ ଡ୍ରେସ୍ ସିଲେଇ ହେବାକୁ ଦିଆ ହେଇଥିଲା। ଦେଖନ୍ତୁ, ପୁଅର ଆସିଗଲା ଡ୍ରେସ୍, ସିଲେଇ ହେବାକୁ ଦିଆହେଇଥିଲା। କାହିଁକିନା ମୁଁ ତା'ର କିଣା ଡ୍ରେସ୍ ଆଣୁନାହିଁ। କିଣା ଡ୍ରେସ୍ ଆଣିଲେ ତାକୁ ଠିକ୍ଠାକ୍ ଫିଟିଙ୍ଗ ହେଉନାହିଁ। ବାକି ତା'ର ମୁଁ ସିଲେଇ କରିଦିଏ। ତମେ ଏମିତି ପକଉଛ, ଭାଇ ମାରିବ ଆସିଲେ। ନୂଆ ଡ୍ରେସ୍ ତା'ର ନଷ୍ଟ ହେଇଯିବ। ହେଁ, ପୁଣି ଏଇ ବଦମାସି। ମୁଁ ନେଇଯା, ରଖିଦେଇ ଆସିବାକୁ।
ତିନିଟା ପ୍ୟାଣ୍ଟ ଅଛି ନା କେତେ?
ଚାରିଟା ପ୍ୟାଣ୍ଟ ନା, ଦୁଇଟା ହାଫ୍, ଦୁଇଟା ଫୁଲ୍ ଆଉ ସାର୍ଟ ଦୁଇଟା।